ଆଜି ଦେଶ ପାଳନ କରୁଛି 75ତମ ଗଣତନ୍ତ୍ର ଦିବସ। ଦିଲ୍ଲୀଠୁ ପଲ୍ଲୀ ଏନେଇ ସବୁଠି ଉତ୍ସବର ମାହୋଲ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳରେ ଥିବା ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ ନିରାକାରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ନିରାକାରପୁର ଉପର ବଜାର ଗାଡ଼ି ମାଲିକ ସଂଘ ଏବଂ ଡ୍ରାଇଭର ଚାଳକ ସଂଘ ସହିତ ବିଭିନ୍ନ ସଂଗଠନ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ସେହିପରି ବିଜେପି ମଳିପଡ଼ା କାର୍ଯ୍ୟାଳୟରେ 75ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖିଥିଲେ। ତେବେ ଏହି ସଭାରେ ବିଧାନସଭା ସଂଯୋଜକ କିଶୋର ଚନ୍ଦ୍ର ବରାଳ, ଖୋର୍ଦ୍ଧା ନଗର ମଣ୍ଡଳ ନେତା ଜିତେନ୍ଦ୍ର ବେହେରା, ତ୍ରିଲୋଚନ ଦାସ, ସୁମିତ୍ରା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଭାରତ ମାତାର ଜୟଗାନ କରିଥିଲେ ଏବଂ ଜାତୀୟ ସଙ୍ଗୀତ ଗାନ କରି ଏହି ଦିବସଟିକୁ ଅତି ଉତ୍ସାହର ସହିତ ପାଳନ କରିଥିଲେ। ସେହିପରି ଝାରସୁଗୁଡ଼ା ମନମୋହନ ଏମ୍ଇ ପରିସର ଷ୍ଟାଡିୟମଠାରେ ମହାସମାରୋହରେ ଜିଲ୍ଲାସ୍ତରୀୟ 75ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପ୍ରୀତିରଞ୍ଜନ ଘଡ଼ାଇ, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ବିଭାଗର ମନ୍ତ୍ରୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଦେଖିଲେ ଅନେକ ଆଜି ଆନନ୍ଦ ଉଲ୍ଲାସର ସହିତ ଆଜି ଯେଭଳି ଭାବରେ ସମସ୍ତେ ଏ ଦିନକୁ ଆଜି ଉତ୍ସାହ ସହିତ ପାଳନ କରୁଛନ୍ତି, ଇଏ ଆଜି ପରିପ୍ରକାଶ କରୁଛନ୍ତି ଜନସାଧାରଣ ତାଙ୍କର ଖୁସି, ତାଙ୍କର ଆନନ୍ଦ। ଯେଭଳି ଭାବରେ ଆଜି ସମାଜର ଜନସାଧାରଣ ଆଜି ସୁରକ୍ଷିତ, ଆଜି ଉନ୍ନତି କରୁଛନ୍ତି, ଝାରସୁଗୁଡ଼ା ଆଜି ଯେଭଳି ଭାବରେ ସଫଳତାର ଶୀର୍ଷରେ ପହଞ୍ଚିଛି, ଆଜି ତାର ଆଜି ଉତ୍ସର୍ଗ ଆଜି ଦେଖୁଛନ୍ତି ସମସ୍ତଙ୍କ ମୁହଁରେ ଆଜି ହସ।
ସେହିପରି ଦେବଗଡ଼ରେ ମଧ୍ୟ 75ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ଦିବସର ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଚତୁର୍ଥ ଆଇଆର୍ବି ବାଟାଲିୟନର ପୁଲିସ ବ୍ୟାଣ୍ଡ ତାଳେ ତାଳେ ରିଜର୍ଭ ଇନ୍ସପେକ୍ଟର ହାମ୍ବିରା ସୋରେନଙ୍କ ନେତୃତ୍ୱରେ ସଶସ୍ତ୍ର ପୋଲିସ ବାହିନୀ, ଗୃହରକ୍ଷୀ ବାହିନୀ, ଏନ୍ସିସି କ୍ୟାଡେଟ୍ସ, ସ୍କାଉଟ୍ ଗାଇଡ୍ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର 28ଟି ଦଳ ସମ୍ମିଳିତ ପ୍ୟାରେଡ୍ ପ୍ରଦର୍ଶନ କରିବା ସହିତ ଜାତୀୟ ପତାକାକୁ ସାଲାମି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଶିକ୍ଷା ଏବଂ ସଂସ୍କୃତି ଗନ୍ତାଘର ଥିବା ଦେବଗଡ଼ ଜିଲ୍ଲା ସରକାରଙ୍କ ବିକାଶ ପ୍ରକ୍ରିୟାରେ ସାମିଲ ଥିବା ଏବଂ ଅନେକ କ୍ଷେତ୍ରରେ ଜିଲ୍ଲାର ବିକାଶ ହୋଇଥିଲେ ମଧ୍ୟ ନିରନ୍ତର ବିକାଶ ପ୍ରକ୍ରିୟାରେ ଆଗକୁ ଆହୁରି ବିକାଶ ହେବାକୁ ଥିବାବେଳେ ଜିଲ୍ଲାର ଗମନାଗମନ କ୍ଷେତ୍ରରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ ହେବାକୁ ଥିବାବେଳେ ଜିଲ୍ଲାରେ ଆହୁରି ତିନି ଗୋଟି ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଖୋଲିବା ପାଇଁ ସୂଚନା ଦିଆଯାଇଛି। Bureau report, Odisha mobile TV.
ତାଙ୍କ ପରେ ପରେ ଅଛନ୍ତି ରାଜା ବାସୁଦେବ ହାଇସ୍କୁଲର ସ୍କାଉଟ ପ୍ଲାଟୁନ କମାଣ୍ଡର କୃଷ୍ଣା ଭାରତୀ। ତାଙ୍କ ପରେ ପରେ ଅଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ୟୁନିଫର୍ମ ଦଳ, ପ୍ଲାଟୁନ କମାଣ୍ଡର ବିଦ୍ୟାଳୟର ୟୁନିଫର୍ମ ଦଳ ସିଭିଲିଆନ ସିନିୟରରେ ତାଙ୍କର ପ୍ଲାଟୁନ କମାଣ୍ଡର ହେଲେ ନିତୁ ହେରେମ ହେମ୍ବ୍ରମ। କଦମ ପରେ କଦମ ଉଦୀପ୍ତ ନାୟକ, ଫ୍ଲାଗ ବିୟରର ନର୍ମଦା ସାହୁ। ସିଭିଲିଆନ ଜୁନିୟରରେ ପ୍ରଥମ ଅଛନ୍ତି ସରସ୍ୱତୀ। କଦମ ପକାଇ ଚାଲିଛନ୍ତି, ଜାତୀୟ ପତାକାକୁ ସଲାମି ଜଣାଉଛନ୍ତି। ତାଙ୍କ ପରେ ପରେ ଅଛନ୍ତି ନଡାରୀ ଏକାଡେମୀ ପ୍ଲାଟୁନ କମାଣ୍ଡର।
ଖରାଟା ବି ମୁହଁରେ ପୁରା ଭୟଙ୍କର କାଟୁଛି।
ପରେ ପରେ ଏଲ୍ଏନ୍ କଲେଜ ଏନ୍ସିସି ନେଭାଲ ୱିଙ୍ଗର କ୍ୟାଡେଟ୍ ମାନେ ଆଗେଇ ଯାଉଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ପୋଲିସ ବ୍ୟାଣ୍ଡର ତାଳେ ତାଳେ ବିଭିନ୍ନ ସ୍କୁଲ କଲେଜର ଏନ୍ସିସି, ଅଣ ଏନ୍ସିସି ସମସ୍ତେ ଆଗେଇ ଯାଉଛନ୍ତି ଏ ମଞ୍ଚ ସାମ୍ନାରେ। ଆଜିର ଓମେନ୍ କଲେଜ ଏୟାର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଗେଇ ଯାଉଛନ୍ତି ମଞ୍ଚ ସାମ୍ନାରେ। ପରେ ପରେ ଡୁନ୍ ପବ୍ଲିକ ସ୍କୁଲର ପ୍ୟାରେଡ୍ ଦଳ।